୬ ନମ୍ବର ୱାର୍ଡରେ ବିଜେଡି ସମର୍ଥିତ ପ୍ରାର୍ଥୀ ଶ୍ୱେତରେଖା ତ୍ରିପାଠୀଙ୍କ ଚାଲିଛି ଜୋରଦାର ପ୍ରଚାର। ନାରୀ ସଂରକ୍ଷଣ ନୀତିରେ ବିଜେଡି ତାଙ୍କୁ ବିଶ୍ୱାସ କରି ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପ୍ରଦାନ କରିଥିବାରୁ ୬ ନମ୍ବର ୱାର୍ଡରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଶ୍ୱେତରେଖା ତ୍ରିପାଠୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୱାର୍ଡରେ ଲୋକମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବେ ଏବଂ ୱାର୍ଡରେ ପାନୀୟ ଜଳ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବେ ବୋଲି ଶ୍ୱେତା କହିଛନ୍ତି।
ମୁଁ ୬ ନମ୍ବର ୱାର୍ଡ଼ରୁ ଶ୍ୱେତରେଖା ତ୍ରିପାଠୀ ବିଜୁ ଜନତା ଦଳ ପାଇଁ ପ୍ରତିନିଧିତ୍ୱ କରୁଛି। ୬ ନମ୍ବର ପାଇଁ 4 ଜଣ ପ୍ରାର୍ଥିନୀ ରହିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ସ୍ୱାସ୍ଥ୍ୟ କାର୍ଡ଼ ହେଉ, ସ୍ୱାସ୍ଥ୍ୟ କାର୍ଡ଼ କରିବା ଆଉ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ଆଉ ପାଣିର ଜଳ ଯୋଗାଣ ବି ସୁବିଧା କରାଯାଇଛି। ରାସ୍ତାଘାଟ ଯେଉଁ ନିର୍ମାଣ, ଯାହା ବି ଆମର ଆଗରୁ ଭଲ କାର୍ଯ୍ୟ କରିଛନ୍ତି ଆଉ ନାରୀମାନଙ୍କୁ ଯେଉଁ ରାଜନୀତି କ୍ଷେତ୍ରରେ ଆମକୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି, ସେଇଟା ଏଇ ମୁଦ୍ଦା ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ମହିଳାମାନଙ୍କ ପାଖରେ ପହଞ୍ଚି ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ମଧ୍ୟ ଘର ପାଖରେ ପହଞ୍ଚିଛୁ, ସେମାନଙ୍କ ସାଙ୍ଗେ କଥା ହେଇଛୁ ଏବଂ ତାଙ୍କର ବେସିକ୍ ଅସୁବିଧା ଗୁଡ଼ାକ ବୁଝିବା ପାଇଁ ଚେଷ୍ଟା କରୁଛୁ। ଏହା ପୂର୍ବରୁ ଯାହା ବି ପ୍ରାୟ ସମସ୍ତ ସୁବିଧା ତ ହେଇଯାଇଛି। ଜଳ ଯୋଗାଣ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ତ ନାହିଁ। ଲୋକମାନଙ୍କ ଘରେ ଘରେ ଏବେ ପାଣି, ଜଳ କାର୍ଡ଼, ରେସନ କାର୍ଡ଼, ଟଙ୍କିକିଆ ଚାଉଳ ହଉ, ସମସ୍ତ ଜିନିଷ ପହଞ୍ଚି ସାରିଛି। ଆଉ ଯାହା ଛୋଟ ମୋଟ ଅସୁବିଧା ରହିଛି, ସେଗୁଡ଼ା ମଧ୍ୟ ଆମେ ଦୂର କରିବାକୁ ଚେଷ୍ଟା କରିବୁ ଏବଂ ଶ୍ମଶାନର ଏଇଠି ଗୋଟେ ଉନ୍ନତି ପାଇଁ କିଛି ଆଗକୁ ଏହା ଉପରେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଆମେ ଲୋକ ମହିଳାମାନଙ୍କ ପାଇଁ ବିଶେଷ କରି ଦେଖନ୍ତୁ, ଜଣେ ମହିଳା ହିସାବରେ ମୁଁ ସେମାନେ ଘର ଭିତରେ ପ୍ରବେଶ କରିପାରୁଛି ଏବଂ ସେମାନଙ୍କର ବେସିକ୍ ମାନେ ମୌଳିକ ସୁବିଧା ଗୁଡ଼ା ବିଷୟରେ ପଚାରି ପାରୁଛି। ସେମାନଙ୍କର ଯାହା ଛୋଟ ମୋଟ ଅସୁବିଧା ରହିଛି, କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନି କିମ୍ବା ଘର ମିଳିନି, ଏ ବିଷୟଗୁଡ଼ା ସେମାନେ ଡିସ୍କସନ୍ କରିପାରୁଛନ୍ତି ମୋ ସାଙ୍ଗରେ। ଏବଂ ଆଗକୁ ଯାଇକି ଯଦି ଭଗବାନ କୃପାରୁ ଯଦି ଆମର ବିଜୟ ପରେ ସେମାନଙ୍କ ସାଙ୍ଗରେ ସେଇ ଯେଉଁ ଅସୁବିଧା ଗୁଡ଼ା ସେମାନେ ମୋ ପାଖରେ ଆସି କହିପାରିବେ, ସେତିକି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ଘର ଭିତରେ ପଶି ସେମାନଙ୍କର ଜିନିଷ ଗୁଡ଼ା ଅସୁବିଧା ସୁବିଧା ବୁଝିପାରୁଛୁ। ନା, ଏହା ମୋ ପାଇଁ ପ୍ରଥମ ଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାରୀମାନଙ୍କର ସଂରକ୍ଷଣ ପାଇଁ କରିଛନ୍ତି, ଯାହାଦ୍ୱାରା କି ଆମେ ଏଇ ଫିଲ୍ଡକୁ ଆସିପାରିଲୁ ବା ରାଜନୀତି କ୍ଷେତ୍ରରେ ପ୍ରବେଶ କଲୁ ଏବଂ ଏଥିରେ କିଛି ମହିଳାମାନଙ୍କ ପାଇଁ କରିବୁ ଏବଂ ସେମାନଙ୍କ ମାନେ ସୁବିଧା ଅସୁବିଧା ବୁଝିପାରିବୁ ବୋଲି ଆଶା ରଖୁଛୁ। ବିଜୁ ଜନତା ଦଳ ପୁଣି ଆସିବ ଏବଂ ଏଥିରେ ପୌର ନିର୍ବାଚନରେ ବିଜୟ ଲାଭ କରିବ।
ଶ୍ୱେତା ଏକ ଉଚ୍ଚଶିକ୍ଷିତା ହୋଇଥିବାରୁ ୱାର୍ଡ ବାସିନ୍ଦାମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ ବୋଲି ସେ ଆଶା ରଖିଛନ୍ତି। ତାଙ୍କୁ ବିଜେଡି ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ମିଳିଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ, ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିବାରୁ ଅଞ୍ଚଳରେ ସମସ୍ତ ଉନ୍ନୟନ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଯଦି ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ପ୍ରଥମେ ମହିଳାମାନଙ୍କ ଥିବା ମୌଳିକ ସମସ୍ୟା ଦୂର କରିବା ସହ ଅଞ୍ଚଳରେ ଥିବା ଶ୍ମଶାନକୁ ନବୀକରଣ, ରାସ୍ତାଘାଟ, ପୋଖରୀ, ଡ୍ରେନେଜ୍ ଗୁଡ଼ିକର ନବୀକରଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ସେ କହିଛନ୍ତି ଏବଂ ଏହି ନିର୍ବାଚନରେ ସେ ନିଶ୍ଚିତ ଜୟଯୁକ୍ତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଆଇନଜୀବୀ ହୋଇଥିବାରୁ ସେ ମଧ୍ୟ ଧର୍ମପତ୍ନୀଙ୍କ ସହ ରହି ଅଞ୍ଚଳବାସୀଙ୍କ ସମସ୍ତ ମୌଳିକ ସୁବିଧା ପୂରଣ ନିମନ୍ତେ ସଚେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ୱାର୍ଡ ନମ୍ବର ୬ରୁ ଶ୍ୱେତରେଖା ତ୍ରିପାଠୀ ବିଜୁ ଜନତା ଦଳ ପାଇଁ ଆଜି ପ୍ରତିନିଧିତ୍ୱ କରୁଛି। ବିଜୁ ବାବୁଙ୍କ ବା ନବୀନ ବାବୁଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ମହିଳାମାନଙ୍କ ସଶକ୍ତିକରଣ ପାଇଁ ସେ ଯେଉଁ ସବୁ କାର୍ଯ୍ୟ କଲେଣି ଏବଂ ବାର୍ଦ୍ଧକ୍ୟ ଭତ୍ତା ହେଉ, ଟଙ୍କିକିଆ ଚାଉଳ ହେଉ, ନାରୀମାନଙ୍କ ସଶକ୍ତି ପାଇଁ ଯେଉଁ ଆମକୁ ଆଗକୁ ଆଣିଛନ୍ତି, ସେଇ ମୁଦ୍ଦା ନେଇ ମୁଁ ଆଜି ଘରେ ଘରେ ପହଞ୍ଚି ଯାଉଛି। ୧୦୦ରୁ ୧୦୦% ଆମେ ଜିତିବୁ, ବିଜୁ ଜନତା ଦଳ ଆସିବ।
ୱାର୍ଡ ନମ୍ବର ୬ରୁ ମୋର ସ୍ତ୍ରୀ ବିଜେଡି କର୍ପୋରେଟ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ନାରୀମାନଙ୍କ ଉପରେ ଯେଉଁ ସଶକ୍ତିକରଣ କରିଛନ୍ତି, ତାଙ୍କୁ ଯେଉଁ ବାହାରକୁ ବାହାର କରିଛନ୍ତି, ତାଙ୍କୁ ଆଗକୁ ବଢ଼ିବାକୁ ଯେଉଁ କରିଛନ୍ତି, ପ୍ଲସ୍ ତାଙ୍କର ଯେଉଁ ଡେଭଲପ୍ ମମତା ଯୋଜନାଠୁ ଧରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରା ପ୍ରାଣପଣେ ଆମେ ଚେଷ୍ଟା କରିବୁ। ଆମ ୱାର୍ଡ଼ର ଡେଭଲପ୍ କରିବୁ। ଲୋକମାନଙ୍କର ଯେଉଁ ଛୋଟ ଛୋଟ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ସବୁ ପୁରା ପୂରଣ କରିବାକୁ ଚେଷ୍ଟା କରିବୁ। ଜନସମର୍ଥନ ପୁରା ୧୦୦ରୁ ୧୦୦ ଅଛି। ଆମେ।